ହେଲା, ବହୁତ କାମ ପେଣ୍ଡିଂ ଥିଲା, ମାନେ ପୁରା ଅସନା ହେଇକି ପଡ଼ିଥିଲା ଟେବୁଲ ଫେବୁଲ। ସଂକ୍ରାନ୍ତି, ସମସ୍ତେ ମନ୍ଦିର ଫନ୍ଦିର ଯାଇକି ଗୋଟେ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବା ମିଳୁଛି। ତ ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ସକାଳୁ ଉଠିକି ନିତ୍ୟକର୍ମ ସାରିକି ମୁଁ ବର୍ତ୍ତମାନ ସକାଳର ଫ୍ରେଶ୍, ଆଉ ଟିକେ ରିଫ୍ରେଶ୍ ହେବା ପାଇଁ ଦେଖନ୍ତୁ ଚା ଚାଲିଛି। ସକାଳୁ ସକାଳୁ ଚାରୁ, ସକାଳୁ ସମସ୍ତଙ୍କର ପ୍ରାୟତଃ ଚାରୁ ଆରମ୍ଭ ହୁଏ। ମୋର ଏମିତି ଚା ଅଭ୍ୟାସ ନାହିଁ, କିନ୍ତୁ ସମସ୍ତେ ଯେହେତୁ ପିଅନ୍ତି ମୁଁ ଟିକେ ପିଇ ଦେଉଛି। ଆଜି ରୁମ୍ରେ କେହି ନାହାନ୍ତି, ମିଶ୍ର ବାବୁ, ମୁଁ, ଲିଟୁ ଭାଇ ଆମର, ସେ ନାହିଁ କଲା ପିଇବନି, ଚା ପିଇବନି ବୋଲି। ତେଣୁ ବ୍ୟାଚଲର ହାଉସ୍ ଆଜି ପୁରା ଫାଙ୍କା ଫାଙ୍କା। ତଥାପି ଯେମିତି ଯାହା ଯେମିତି ଚାଲିବା କଥା ଚାଲେ। ତ ସକାଳୁ ଚା ବନା ଚାଲିଛି, ଆଉ ଟିକେ ସମୟ ଲାଗିବ। ତାକୁ ଚା ନେଇକି ଏନ୍ଜୟ କରିକି ପିଇବା ଟିକେ, ତାପରେ ଯାହା ଦିନର ପ୍ଲାନିଂ। କାହିଁକିନା ଆଜି ଯେହେତୁ ଆମର ଓଡ଼ିଆ ପରମ୍ପରା ହିସାବରେ, ହିନ୍ଦୁ ପରମ୍ପରା ହିସାବରେ, ଯେହେତୁ ଆଜି ସଂକ୍ରାନ୍ତି, ତେଣୁ ଚୁଟି ନଖ ଏଗୁଡ଼ା ତ କାଟି ହେବନି। ତା ସହିତ ଆଜି ଆମିଷ ଖାଇବି ହେବନି, ରବିବାର ଅଛି। ମାନେ ସବୁଠୁ ଆଶ୍ଚର୍ଯ୍ୟର କଥା, ମାନେ ଇଏ ଲାଗେ, ଯେଉଁମାନେ ଆମିଷ ଭକ୍ତ, ମାନେ ଆମିଷ ପ୍ରିୟ ଲୋକ, ସେମାନଙ୍କୁ ଯଦି ଛୁଟି ଦିନରେ କିମ୍ବା ଏଇଭଳିଆ ନନଭେଜ୍ ଦିନରେ ଯଦି କିଛି ପର୍ବପର୍ବାଣୀ ପଡ଼ିଗଲା ଯେଉଁଥିରେ ଆମିଷ ଖାଇ ହେଉନଥିବ, ସେଇଭଳିଆ ସିଚୁଏସନ୍। ଆଉ ମୋର ବି ସେଇଭଳିଆ ସିଚୁଏସନ୍। ମୋତେ ତଥାପି କ'ଣ କରିବା, ଆମ ପରମ୍ପରା ଆଉ ସଂସ୍କୃତିକୁ ସମ୍ମାନ ଦେବା କଥା, ଆଉ ସେଇଥିପାଇଁ ହିଁ ଆମେ ସମ୍ମାନ ଦେଉଛୁ। ଆଉ କ'ଣ ଭାବିଲେ କି? ଚାଲନ୍ତୁ ଷ୍ଟାର୍ଟ କରିବା ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଚାହା ସହିତ। ଆଉ ସକାଳୁ ସକାଳୁ ଚା ପିଇଲେ ଆମେ ବି ଟିକେ ଫ୍ରେଶ୍ ହେଇଯିବା। ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ। My work finish. Happy! Happy ମାମୁ! ଗୋଟେ ସପ୍ତାହ ହବ ମୋ ଟେବୁଲଟା ଏମିତି ପଡ଼ିଛି, ତେଣୁ ମୁଁ ଭାବିଲି କି ଆଜି ଟିକେ ସଫା କରିଦେବା। କୋଟ୍, ଗାଉନ ଠିକ ଜାଗାରେ ତାକୁ ରଖିବା ନା କ'ଣ କହୁଛ? ତ ଫ୍ରେଣ୍ଡ, ସପ୍ତାହ ହେଲାଣି ମୋର ଯେହେତୁ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ଆପଣ ତ ଦେଖୁଛନ୍ତି ହାଲତ। ତ ବର୍ତ୍ତମାନ ଯେହେତୁ ଆଜି ଛୁଟି ଅଛି, ଫାଙ୍କା ଅଛି, ତେଣୁ ଭାବିଲି କି ସବୁ ସେଟିଂ କରିଦେବା। ଗୋଟେ ଫାଇଲ୍ ଏପଟ ସେପଟ ହେବାର ଅଛି, କାରଣ ଫାଇଲ୍ ଯେଉଁ ର୍ୟାକ୍ରେ ରହୁଥିଲା ସେଇଟା ଗୋଟେ ଜାମ୍ ହେଇଗଲାଣି, ଉପର ଆଡ଼େ ଦେଖାଯାଉନି ବୋଧେ। ତ ସେ ଠିକ୍ ଅଛି। ତ ଏତିକି ଧୀରେ ଧୀରେ କେବେ ଭଗବାନ ଚାହିଁବେ ବଡ଼ ହେବା, ସେ ଦେଖିବା ଅପେକ୍ଷାରେ ରହିଲି। ତ ଭାବିଲି ଯେ ସାଜସଜା କରିଦେବି ଆଉ ଆପଣମାନଙ୍କ ସହିତ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରିଦେବି। ଏମିତି ମୋର ଟାଇମ୍ ପାସ୍ ବି ହେଇଯିବ, ସମୟ ପଳେଇବ, ଆମ କାମ ବି ହେଇଯିବ, ଆଉ ଆପଣମାନଙ୍କ ସହିତ ମୁଁ ରହିଯିବି। କାରଣ ବର୍ତ୍ତମାନ ହାପି ଆମକୁ କ'ଣ ଆଣିବ ଯେ? ଭାଇନା କ'ଣ ଖାଇବେ? ଭାଇନାଙ୍କ ଚାବି କୋଉଠି ଆମେ ଜାଣି ତ ନାହୁଁ। ତ ଫ୍ରେଣ୍ଡସ୍, ପାଖାପାଖି ମୋର ସଫା ସୁତୁରା ସରିଗଲା ଟେବୁଲର, ଆହୁରି ଅଛି ବାକି। ଦେଖ, ଫ୍ରିଜ ଉପରେ ରଖିଥିବେ ସେଗୁଟା ପାଇଁ।
ସକାଳୁ ସକାଳୁ ବହୁତ ବଡ଼ କାମଟା ମୋର ସରିଗଲା, ଯେଉଁଟାକି ପାଖାପାଖି ମୁଁ ଦେଖନ୍ତୁ, ମୋର ସପ୍ତାହେ ହେଲା ବହୁତ କାମ ପେଣ୍ଡିଂ ଥିଲା, ମାନେ ପୁରା ଅସନା ହେଇକି ପଡ଼ିଥିଲା। ଟେବୁଲ୍ ଫେବୁଲ୍ ସଫା ହେବାର ଥିଲା, ଗୁଡ଼ାଏ କାମ ପେଣ୍ଡିଂ ରହିଯାଇଥିଲା, ତାକୁ ଫାଇଲ୍ ସବୁ ସେଟିଂ କରିବାର ଥିଲା। ଯେହେତୁ ଆଜି ଛୁଟି ଅଛି, ତେଣୁ ମୁଁ କରିଦେଲି। କାମ ଗୁଡ଼ା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ତ ଦେଖିଲେ, କାମ ଗୁଡ଼ା କମ୍ପ୍ଲିଟ୍ କରିସାରିଲି। ବର୍ତ୍ତମାନ ଯାହା ପେଣ୍ଡିଂ ୱାର୍କ ଅଛି ତାକୁ କରିବାର ଅଛି। ତାପରେ ଯିବି ଗାଧେଇବି। ତାପରେ ଆମ ପ୍ଲାନ୍ କିଛି, ଆମର ସିଡ୍ୟୁଲ୍ ବାଲା କିଛି ପ୍ଲାନ୍ ନଥାଏ। ଏବେ ଗାଧେଇ ପଡ଼ିଲି, ଯଦି ଇଚ୍ଛା ହେଲା ଆଉ କାମ ବନ୍ଦ ହେଇଯିବ, ଆଉ କୁଆଡ଼େ କ'ଣ ପଳେଇବି। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସମସ୍ତେ ଟିକେ ଟିକେ ପଣା ପିଇବେ। ପଣା ପିଇଲେ ପେଟ ଆପଣମାନଙ୍କର ପରିଷ୍କାର ରହିବ, ସୁସ୍ଥ ଆଉ ସୁନ୍ଦର ରହିବ। ତେଣୁ ପଣା ଟିକେ ଟିକେ ପିଇବା ଉଚିତ। ମୋ ଭଏସ୍ ବହୁତ ସ୍ପିଡ଼ କଥା କହିପାରେନି ଆଉ ବହୁତ ମାନେ ଲାଉଡ଼ଲି କଥା କହିପାରେନି କିମ୍ବା ସ୍ପିଡ଼ରେ ବି କଥା କହିପାରେନି। ତେଣୁ ସେଥିପାଇଁ ଆପଣମାନେ ଟିକିଏ ଭାଇକୁ କ୍ଷମା କରିବେ। ଆଉ ଦେଖନ୍ତୁ, ଅଲଗା ଲୋକଙ୍କୁ, ସରି, ମାନେ କାହା ବାବଦରେ ତ କହିବା କଥା ନୁହଁ, ବଟ୍ ଅଲଗା ଭାଇ ଭଉଣୀମାନଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି, ବଟ୍ ଆମମାନଙ୍କୁ ସପୋର୍ଟ କରୁନାହାନ୍ତି। ଆଉ କେଉଁଠି ନା କେଉଁଠି ଫିଲ୍ ହୁଏ କି ଯେଉଁଥିରେ କପୁଲ ବ୍ଲଗ୍ କରୁଛନ୍ତି ସେଇଟା ହିଁ ଖାଲି କ'ଣ କପୁଲ ମାନଙ୍କୁ ଆପଣ ସପୋର୍ଟ କରିବେ, ମୋତେ ସପୋର୍ଟ କରିବେନି? କରିବେ ନିହାତି ଭାବରେ। ସେ ଭରସା ରଖିକି ବ୍ଲଗ୍ ବନାଉଛି। ଆମର ହାପି ମାମୁଁ ପଳେଇ ଆସିଲେ ଏଇଠି। ହାପି ମାମୁଁ ଆଣିଗଲେ ଟିଫିନ୍ ନେଇକି ପଳେଇ
ବରା, ପୁରୀ, ସିଙ୍ଗଡ଼ା ପାଇଁ।
ସିଙ୍ଗଡ଼ା ଖା ପାଇଁ।
ମୋ ପାଇଁ।
ଏଇନା ଖାଇଦବ, ତାପରେ କଣ ପେଟଟା କେମିତି ହେଇଯାଉଛି। ହେଲା, ଏଇ ବାବୁ ଆମର କ'ଣ ଏଇ ବାବୁଙ୍କର ଆମର ପାଟି ଇସ୍ପାତ ପଛ ଶନିପାତ ନୁହଁ ହାପି ମାମୁଁ? ହଉ, ମୁଁ ମୋ କାମରେ ଲାଗେ, ତାପରେ ଗାଧେଇବି, ଖାଇବି। ଆଉ ଭାଇନା ନାଇଁ, ମୋ ଭାଇନା ଗାଧେଇକି ବାହାରନ୍ତୁ, ତାପରେ ମୁଁ ଗାଧେଇ ପଡ଼ିବି, ତାପରେ ଖାଇବି ଯାଇକି। ଏବେ ଟିକେ କାମଟା କମ୍ପ୍ଲିଟ୍ କରିଦେଉଥାଏ। ଖାଇବା ଗୋଟେ ପୁରୀ, ଗୋଟେ ବରା ଆଉ ଗୋଟେ ସିଙ୍ଗଡ଼ା। ସିଙ୍ଗଡ଼ାଟା ପରେ ଖାଇବା। ଆଉ ପୁରୀ ନା ପାମ୍ପଡ଼?
ମୁଁ ତୋ ଗାଡ଼ିଟା ନେଇକିରି ଗଲେ ଭଲ ହବ।
ପାଇବ।
ଯିବି ଟିକେ ପପୁ ଭାଇ ପାଖକୁ।
ମୋ ଚାବି?
ଅଛି। ପପୁ ଭାଇ ପାଖକୁ ଟିକେ ଯିବି।
ହଉ, ଯା।
ଏ ଯୋଉ ସେ ପାଖରେ ଯାଇ ଟିକେ ବସିଥିବୁ ତାହେଲେ।
କମାଇ।
ହାପି ଆମ ହଇରାଣ।
ମୋ କାମ ନାହିଁ, ଏଠି କାମ କରିବିନି।
କାମ ଅଛି।
ହାପି ମାମୁଁ ଯେତେବେଳେ ଯିବ ଡାକିଲେ ମତେ, ମୁଁ ଗଲେ ବସିଲେ ହବନି?
ନାଇଁ ତ, କଣ କାମ ଅଛି?
ଟିକେ କାମ ଅଛି।
କାମ ଯଦି ଅଛି କହ, ସେ ଏକୁଟିଆ ପାରିବ।
କହିଦେଇଥିବ ଯେ ସେ ଯଦି ଯିବ ମତେ କହିବ। ଆଉ ମୁଁ ଯାଇକିନା ଖାଲି କଣ ପାଇଁ ବସିଥିବି? ଆକ୍ଚୁଆଲି ମୋତେ ସକାଳ ଜଳଖିଆରେ ଇଟିଲି ଭଲ ଲାଗେ, କିନ୍ତୁ କ'ଣ କରିବା, ଆଜି ଇଟିଲି ମିଳିଲାନି। ଆଉ ଆମେ ଯେଉଁଠୁ ଖାଉ ଜଳଖିଆ, ସେ ଦୋକାନ ଗୁଡ଼ା ବନ୍ଦ ଥିଲା, ତେଣୁ ବାଧ୍ୟ ହେଇକି ଆଣି ପକେଇଛନ୍ତି। ପକେଇବା ପାଇଁ ଖାଇଦେବାଟା ବେଟର ହବ। ଏଇଠି ଯେଉଁ ଦେଖୁଛନ୍ତି ରିଙ୍ଗ ଲାଇଟ୍ଟା, ମୋର ଆଗରୁ ଗୋଟେ ଥିଲା, ବଟ୍ ଭାଙ୍ଗି ଯାଇଥିଲା। ଏଇଟା ନୂଆ ଆସିଛି, କାରଣ ମୋତେ ଲାଗୁଛି କି ରୁମ୍ ଭିତରେ ଟିକେ ଲାଇଟ୍ର ସର୍ଟେଜ୍ ଅଛି ଆଉ ରିଲ୍ସ ଫିଲ୍ସ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ସର୍ଟସ୍ ଭିଡ଼ିଓ ପାଇଁ। ତ ଫାଇନାଲି ମୋର ହେଇଗଲା ଟିଫିନ୍ କମ୍ପ୍ଲିଟ୍ ଆଉ ମୁଁ ବର୍ତ୍ତମାନ ବାହାରିଲି ଟିକେ ବାହାରକୁ। ଆଜି ଅଛି ସଂକ୍ରାନ୍ତି, ସମସ୍ତେ ମନ୍ଦିର ଫନ୍ଦିର ଯାଇକି ଗୋଟେ ମୋବାଇଲ କରୁଥିବେ, କିନ୍ତୁ ମୁଁ ସେଇଆ କରିପାରିବି ନାହିଁ, କାରଣ I am a lazy boy. ଆସ୍ତିକ ନୁହଁ, ନାସ୍ତିକ ଭଳିଆ ଲୋକଟା। କେତେବେଳେ ଭଲ ଲାଗେ, କେତେବେଳେ ଭଲ ଲାଗେନି। ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି ଦୋକାନରେ, କାହିଁକି ନା ଦୋକାନରେ 2 ମିନିଟ୍ ବସିବା ପାଇଁ ମୋତେ କୁହାହେଇଛି। ଏଇଠୁ ଯେହେତୁ ପାଖରେ, ଏଇଟା ମୋ ଦୋକାନ ନୁହଁ ଆପଣ। ହଁ, ମୁଁ ଅଛି, ଯାଅ। କାହିଁ କାମ ଗୁଡ଼ା ପେଣ୍ଡିଂ ରଖିବ? କହିଲେ କାମ ଗୁଡ଼ା କ'ଣ ପାଇଁ ପେଣ୍ଡିଂ ରହିବ? ତମେ ଯାଅ। ହାପି ମାମୁଁ ଏଇନା ଆସିବ ନା? ହାପି ମାମୁଁ ଆସିବ ଏଇନା ନା? ତ ଆସିକି ଦୋକାନରେ ଟିକେ ବସିବା ପାଇଁ ପଡ଼ିଲା। ଏମିତି ଯେହେତୁ ଫାଙ୍କା ଅଛି, ମୁଁ ଆସିକି ବେଳେବେଳେ ବସି ପଡ଼େ। ଏଇଟା ହେଉଛି ମିଶ୍ର ବାବୁଙ୍କର ଦୋକାନ। ଆଉ କ'ଣ
ଔଷଧ ଦବ, ମୁଁ ଆସୁଛି ନେବି।
ତମେ ଥରେ କ'ଣ କହି ଆସିବ ଔଷଧ ନବ ବୋଲି?
ସେ ଜଣେ ମାନେ ଆମ ପାଖ ପଡ଼ୋଶୀ, ଆମେ ଯେଉଁଠି ରହୁଛୁ, ବହୁତ ଭଲ ସ୍ତ୍ରୀ ଲୋକ। ସେ ସେଇଭଳିଆ ଆଉ ମାନେ ଥରେ ଆସିବେ ପଚାରି, ମାନେ କହିବା ପାଇଁ, ତାପରେ ପୁଣି ଥରେ କନଫର୍ମେସନ୍ ପାଇଁ ଆସିବେ କି ମେଡ଼ିସିନ ଅଛି କି ନାହିଁ ବୋଲି। ତାପରେ ସେ ଆସିବେ ଫାଇନାଲି ପଇସାଟା ନେଇକି ଘରୁ ମେଡ଼ିସିନଟା ନେବା ପାଇଁ। ମାନେ ଟିକେ ଅଜବ ଲାଗୁନି? ଟିକେ ଅଜବ ଅଜବ, ବଟ୍ ବହୁତ ମଜାଦାର ଲୋକ। ହଁ, ଛାଡ଼ନ୍ତୁ। ତ ହଁ, ମୋର ଯେହେତୁ କାମ, ମୋ କାମଟା ଟିକେ ପେଣ୍ଡିଂ ରହିଲେ ଚଳିବ, ସେପଟେ ଅଳ୍ପ ଆଉ କାମ ବାକି ଅଛି। ତେଣୁ ଏଠି ଦୋକାନରେ କେହି ନାହାନ୍ତି, ନିଜେ ନିଜ ବାଟ ଗଲେ। ତ ମୋତେ ଟିକେ କହିଲେ ବସିଥା, ତ ମୁଁ ବସିଛି। ଆଉ ସବୁବେଳେ ଡାଉନ୍ ଟୁ ଆର୍ଥ ରହିଲେ ଭଲ। ବେଳେବେଳେ ଗୋଟେ ଗୋଟେ ଖରାପ ଖରାପ କମେଣ୍ଟ ବି ଆସିଛି ଏଇ ବାବଦରେ ନେଇକି। କିନ୍ତୁ ହଁ, ସତ କଥା ହେଲା ଏଇଟା ମୋର ଦୋକାନ ନୁହଁ, ଏଇଟା ହେଉଛି ଆମ ମିଶ୍ର ବାବୁଙ୍କର ଦୋକାନ। ଆଉ ଲିଟୁ ଭାଇ ସେ ତାଙ୍କର ପାର୍ଟନରସିପ୍ରେ ଏଇଟା କରିଛନ୍ତି। ଏଇଟା ତାଙ୍କର ଆଡ଼ିସନାଲ୍, ସେମାନେ ଅଲଗା ଅଲଗା ନିଜସ୍ୱ ଓନ୍ ବିଜନେସ୍ ଅଛି, ଆଉ ଏଇଟା ଗୋଟେ ପାର୍ଟନରସିପ୍ ବିଜନେସ୍। ସେଇଭଳିଆ ପାର୍ଟନରସିପ୍ ତାଙ୍କର, ସେ କେମିତି କ'ଣ କରିଛନ୍ତି ମୁଁ ଜାଣିନି। ସେ ଛାଡ଼ନ୍ତୁ, ଯାହା ବି ହଉ। ତେଣୁ ମୁଁ ଆସିକି ଟିକେ ବସି ପଡ଼ିଛି। ଆଉ ଏଇଠି ମାନେ ମୋର ଯଦି ଦିନର ବକେୟା ସମୟ, କାମ ବାଦ, ଘର କାମ ବାଦ, ଅଫିସ୍ କାମ ବାଦ ଯଦି ବକେୟା ସମୟ କେଉଁଠି କଟିଥାଏ, ତାହେଲେ ଏଇ ମେଡ଼ିସିନ ଦୋକାନଠି ହିଁ କଟିଯାଏ। 10 ମିନିଟ୍ କହିକି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ମୋତେ ବସେଇ ଦେଇଛନ୍ତି। ତ ଆଉ କ'ଣ କରିବା, ବହୁତ ଗୁଡ଼ିଏ କାମ ଥିଲା, ପେଣ୍ଡିଂ ରହିଗଲା। ଏ ଖରା ହେଲାଣି, କାମ ହେବ କି ନାହିଁ ଜାଣିନି, ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ଜାଣିନି। ତ ଛାଡ଼ନ୍ତୁ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଇଥିବା। ଦେଖିବା ଆଗକୁ ଯଦି କ'ଣ କ'ଣ ହେଇପାରିବ ହେଇପାରିବ, ନହେଲେ ନାହିଁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ